ଅଗଷ୍ଟରୁ ଆରମ୍ଭ ହୋଇ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିପାରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ଜୁନ୍ 1ରେ ଘୋଷଣା ହୋଇପାରେ ପରୀକ୍ଷା ତାରିଖ। କରୋନା ପାଇଁ ଦଶମ ବୋର୍ଡ ପରୀକ୍ଷା ବାତିଲ କରାଯାଇଥିବା ବେଳେ ଦ୍ୱାଦଶ ବୋର୍ଡ ପରୀକ୍ଷା ସ୍ଥଗିତ ରଖାଯାଇଛି। ପରୀକ୍ଷାକୁ ନେଇ ଦୁଇଟି ବିକଳ୍ପ ଉପରେ ପରାମର୍ଶ ଦିଆଯାଇଛି। ପ୍ରଥମଟି ହେଲା, କରୋନା ସଂକ୍ରମଣ କମିଲେ 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ପରୀକ୍ଷା କରାଯିବ। ପ୍ରଥମ ମାସରେ ପରୀକ୍ଷାର ପୂର୍ବ ପ୍ରସ୍ତୁତି, ଦ୍ୱିତୀୟ ମାସରେ ପରୀକ୍ଷା ଫଳ ଘୋଷଣା ଏବଂ ତୃତୀୟ ମାସରେ ବାକି କାମ ଶେଷ କରିବାକୁ କୁହାଯାଇଛି। ଏହାସହ ସବୁ ବିଷୟରେ ପରୀକ୍ଷା ସହ 3 ଘଣ୍ଟା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ ସର୍ତ୍ତ ଅନୁସାରେ ବଛା ବଛା ବିଷୟର ପରୀକ୍ଷା 90 ମିନିଟ୍ରେ କରାଯିବ। ଏହି ପ୍ରସଙ୍ଗର ଫଳାଫଳକୁ ନେଇ ପରୀକ୍ଷା ହୋଇନଥିବା ବିଷୟର ମଧ୍ୟ ଫଳ ଘୋଷଣା କରାଯିବ। ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ଆଜି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ସମେତ ବିଭିନ୍ନ ରାଜ୍ୟର ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ସାମିଲ ଥିଲେ। ଏପଟେ ମହାରାଷ୍ଟ୍ର ଏବଂ ଦିଲ୍ଲୀକୁ ଛାଡ଼ିଲେ ଅନ୍ୟ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପରୀକ୍ଷା ସପକ୍ଷରେ ମତ ରଖିଛନ୍ତି। ବାତ୍ୟା ଟଳିଲେ ଓଡ଼ିଶା ସରକାର କେନ୍ଦ୍ରର ଦୁଇ ପ୍ରସ୍ତାବ ଉପରେ ତର୍ଜମା କରି ମତ ଜଣାଇବେ।
ମାନେ ଦୁଇଟା ପ୍ରକାର ପ୍ରସ୍ତାବ ଦେଇଛନ୍ତି, ତାରି ଉପରେ କେବଳ ତାଙ୍କ ପ୍ରସ୍ତାବ ଉପରେ ମତାମତ ଲୋଡ଼ୁଥିଲେ ଏବଂ ପ୍ରସ୍ତାବ ସମ୍ପର୍କରେ ଚର୍ଚ୍ଚା ବିମର୍ଶ ଜାରି ଅଛି। ତେଣୁ ୟା ଉପରେ କିଛି ନିଷ୍ପତ୍ତି ଯାହା ନେବା କଥା କେନ୍ଦ୍ର ସରକାର, ସିବିଏସ୍ଇ ବୋର୍ଡ ତାଙ୍କର ସେମାନେ ଫାଇନାଲ ନିଷ୍ପତ୍ତି ନେଇକରି ଜଣାଇବେ।
बच्चों की सेहत से, बच्चों की सुरक्षा से खिलवाड़ करके हमें परीक्षा पूरा करने का शौक नहीं पूरा करना चाहिए। तो इसलिए दिल्ली सरकार किसी भी तरह की परीक्षा कराए जाने के पक्ष में नहीं है। केंद्र सरकार से हमारा निवेदन है कि 1.5 करोड़ बच्चों के लिए और स्कूल के सारे टीचर्स के लिए सबसे पहले वैक्सीन लेके आई जाए जो बच्चों के लिए लगाई जा सकती है।
आपको राज्य की परिस्थिति को आपको ध्यान में रखना पड़ेगा और जिस तरह से हमारी सबसे बड़ी देश की प्राथमिकता आज ये है कि जो आज स्ट्रेन जो आ रहा है वो पहला स्ट्रेन से आज का स्ट्रेन अलग है और तीसरा हम लोग जो बात कर रहे हैं उसके लिए भी हमें प्रिपेयर्ड होना चाहिए। उसका सबसे ज़्यादा इम्पैक्ट अगर किसी पे होने वाला है तो बच्चों पे होने वाला है। तो हमें ऐसे ही कुछ सोल्यूशन पे जाना पड़ेगा जो बच्चों के हित में।